ରାଜ୍ୟରେ ଏବେ ନିର୍ବାଚନ ମହାକୁମ୍ଭ ଚାଲିଛି। ନିର୍ବାଚନ ବୈତରଣୀ ପାର ପାଇଁ ସବୁ ଦଳରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ହେଲେ ଏତିକି ବେଳେ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାଜ୍ୟରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁରଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଆସିକା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସାନଖେମୁଣ୍ଡି ବିଧାନସଭା ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ। ଦଳୀୟ ନିର୍ବାଚନ ପ୍ରଚାର ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିଜେଡିକୁ ଘେରିବା ପାଇଁ ବିଜେଡିର ବହୁ ହେଭିୱେଟ୍ ନେତାମାନେ ଘନ ଘନ ପ୍ରଚାର କରୁଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ ଏବଂ ଓଡ଼ିଶାରେ ଏବେ ଲୋକମାନେ ରାଜ୍ୟ ସରକାରଙ୍କ ଉପରେ ଅତିଷ୍ଠ ହୋଇସାରିଲେଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ଅନୁପ୍ରାଣିତ ହୋଇ ଡବଲ ଇଞ୍ଜିନ୍ ସରକାର ପାଇଁ ସ୍ୱତଃ ଇଚ୍ଛା ପ୍ରକାଶ କଲେଣି। ତେଣୁ ଏଥର ମୋଦି ସରକାର ନିଶ୍ଚିତ।
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନଙ୍କର ଭାଗ୍ୟ, ଆଜି ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଧାରିଛନ୍ତି। ଏଇଟା ଯେଉଁ ଆଜି ତାଙ୍କେ ଯାହା କହିଲେ ଯେ ଓଡ଼ିଶା ସରକାରର ଆଜି ଇଚ୍ଛା ନାହିଁ ଲୋକମାନଙ୍କର ସେବା କରିବା ପାଇଁ। ଗୋଟେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରୁଛନ୍ତି, ତାଙ୍କୁ ହଟାଇବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିବ। ଆଉ ସେ ଉପରେ ସମସ୍ତଙ୍କର ମତ ରଖିଛନ୍ତି ଆଉ ସମସ୍ତେ ରାଜି ଅଛନ୍ତି ଯେ ଏଥର ବଦଳିବ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ବଦଳିବ।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଗତି କରୁଛି, ଏଇ ଦୀର୍ଘ 25 ବର୍ଷ ଯେଉଁ ସରକାର ଅଛି, ସାଧାରଣ ଲୋକ ପାଣି ଟୋପାଡ଼ି ପିଇବାକୁ ପାଉନାହାନ୍ତି। ଲୋକ ଦନାର୍ଦ୍ଦନ, ପୁରା ଜନତା ହନ୍ତସନ୍ତ ହେଉଛନ୍ତି ଟୋପାଏ ପାଣି ପାଇଁ। ଗାଧୋଇବା ପାଇଁ ପୋଖରୀରେ ପାଣି ନାହିଁ। ଜଳସେଚନ ବ୍ୟବସ୍ଥା କହିଲେ ନ ସରେ। ଲୋକମାନଙ୍କର ମରୁଡ଼ିଗ୍ରସ୍ତ ହେଲେ ଶେଷରେ ଲୋକଙ୍କୁ ଋଣ ଶୁଝିବା ସକାଶେ ଦାଦନ ଖଟିବାକୁ ପଡ଼ୁଛି। ତ ବର୍ତ୍ତମାନ ଏଇ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ନିର୍ଣ୍ଣୟ କରିସାରିଲେଣି ନେତା କାହାକୁ ଚୟନ କରିବେ। ସେମାନଙ୍କର ଶେଷ ନିଷ୍ପତ୍ତି କେବଳ ମୋଦି ଗ୍ୟାରେଣ୍ଟି। ମାନ୍ୟବର ମୋଦିଜୀ ଆସିଲେ ହିଁ ଏଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ହେବ।
ଦେଖନ୍ତୁ, ଭାରତ ସାରା ମୋଦି ଲେହର ଚାଲିଛି। ଓଡ଼ିଶାରେ ବି ଏଥର ବିଜେପିର ସରକାର ଦରକାର ବୋଲି ଲୋକମାନେ ଅନୁଭବ କଲେଣି। ଅରାଜକତା ବେଶୀ ହେଲାଣି 25 ବର୍ଷରେ। ଏବଂ ଏକ ଏଇ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ହେଲା ଯେଉଁ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କର କୌଣସି ନା ସରକାର ବିଜେପିର କଂଗ୍ରେସର ନାଁ ଅଛି କେନ୍ଦ୍ରରେ, ନା ଅଛି ରାଜ୍ୟରେ। ତ ଗୋଟିଏ ବିଧାୟକ କଂଗ୍ରେସ ମୁକ୍ତ ଯେଉଁ କରିବାକୁ ମୋଦିଜୀ ଡାକରା ଦେଇଛନ୍ତି, କଂଗ୍ରେସ ମୁକ୍ତ ହେବ। ଏବଂ ବିଧାୟକଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ସାହା ପ୍ରାୟ ଜନସଚେତନ ଜାଣୁଛନ୍ତି, ତାଙ୍କର ଯେଉଁ ବିଧାୟକଙ୍କର ପ୍ରଭାବରେ ପ୍ରଭାବିତ ହୋଇକି ଲୋକ କିଛି କହୁନାହାନ୍ତି, କିନ୍ତୁ ନୀରବରେ ଭାରତୀୟ ଜନତା ପାର୍ଟିକି ସମର୍ଥନ କରୁଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାର କରିବ, ତାହିଁରେ ସାନଖେମୁଣ୍ଡି ମଧ୍ୟ ଏକ ନମ୍ବର ହେବ।
ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।